କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଳେଶନାଶାୟ ଗୋବିନ୍ଦାୟ ନମୋ ନମଃ। କାର୍ତ୍ତିକ ମାହାତ୍ମ୍ୟ ପଞ୍ଚଦଶ ଅଧ୍ୟାୟ। ନାରଦ ଉବାଚ। କ୍ଷିପ୍ତେଭ୍ୟସ୍ତତ୍ର ବୀଜେଭ୍ୟୋ ବନସ୍ପତ୍ୟ ୟେ ଭବନ୍ ଧାତ୍ରୀ ଚ ମାଳତୀ ଚୈବ ତୁଳସୀ ଚ ନୃପୋତ୍ତମ। ମୁନି କହନ୍ତି ରାୟେ ଶୁଣ, ବିଷ୍ଣୁ ସମୀପେ ଦେବଗଣ। ତିନି ଦେବୀଙ୍କ ତିନି ମଞ୍ଜି ବୁଣିଲେ ବିଷ୍ଣୁ ମନ ରଞ୍ଜି। ଶୀତଳ ଜଳ ବୃଷ୍ଟି କରି ଦେବେ ଚଳିଲେ ଯେଝା ପୁରୀ। ଏଥି ଉତ୍ତାରେ ବିଷ୍ଣୁ ସ୍ଥାନେ ବୃକ୍ଷ ଅଙ୍କୁରେ ପାଞ୍ଚଦିନେ। ଅପୂର୍ବ ଶୋଭା ତିନି ଦ୍ରୁମ, ଏବେ କହିବା ତାଙ୍କ ନାମ। ଶୁଣ ରାଜନ ଦିବ୍ୟଜ୍ଞାନେ, ସେ ବୃକ୍ଷ ତ୍ରିଗୁଣ ବିଧାନେ। ଯେ ଦେବୀ ଅଂଶେ ଯେଉଁ ଗୁଣ, ବୃକ୍ଷ ବିଧାନେ ତାହା ଶୁଣ। ରଜଗୁଣରେ ସରସ୍ୱତୀ, ତା ଅଂଶେ ଧାତ୍ରୀ ଉତପତି। ତୁଳସୀ ସତ୍ୱଗୁଣେ ଜାତ, ଗୌରୀ ଅଂଶରେ ଉଦିତ। ରମା ଅଂଶରେ ତମ ଗୁଣେ, ମାଳତୀ ଉପୁଜିଲା ବନେ। ଏମନ୍ତେ ତିନି ବୃକ୍ଷ ଶୋଭା, ଏକୁ ଅନେକ ମୂର୍ତ୍ତି ପ୍ରଭା। ବିଷ୍ଣୁ ସନ୍ନିଧେ ବନସ୍ପତି, ଅପୂର୍ବ ଶୋଭା ଯେ ଦିଶନ୍ତି। ଯେ ବଣ ବୃକ୍ଷ ଯେଉଁ ରୂପ, ତାହା କହିବା ଶୁଣ ନୃପ। ଧାତ୍ରୀ ଯେ ଅଂଶେ ସରସ୍ୱତୀ, ଶୁକଳ ବର୍ଣ୍ଣ ତାର ଜ୍ୟୋତି। ବର୍ତ୍ତୁଳ ଫଳ କ୍ଷୁଦ୍ର ପତ୍ର, ଯେହ୍ନେ ବରୁଣ ଦଣ୍ଡ ଛତ୍ର। ତେମନ୍ତେ ଦିଶେ ତରୁ ଶୋଭା, ଦେଖି ଗୋବିନ୍ଦ ମନ ଲୋଭା। ଗୌରୀ ଅଂଶେ ବୃନ୍ଦାବତୀ, ତୁଳସୀ ବୃକ୍ଷ ଉତପତି। ସାତ୍ତ୍ୱିକ ଗୁଣେ କରି ଧ୍ୟାନ, ରୂପ ହୋଇଲା କୃଷ୍ଣବର୍ଣ୍ଣ। ତା ଦଳ ଦୁର୍ଲଭା ମଞ୍ଜରୀ, ସୁବାସେ ବିଷ୍ଣୁ ମନ ହରି। ତା ଦେଖି ଲକ୍ଷ୍ମୀ ତମ ଅଂଶେ, ମାଳତୀ ଫୁଲ ରୂପେ ବାସେ। ଉଭାଏ ରହି ନ ପାରିଲା, ଅନ୍ୟ ସ୍ଥାନରେ ଆଉଜିଲା। ଏମନ୍ତେ ଯୋଗମାୟା ବଳେ, ତ୍ରିବିଧ ରୂପ ମହୀତଳେ। ବିଷ୍ଣୁ ସମୀପେ ବୃକ୍ଷ ତିନି, ଯେ ଯାହା ଗୁଣମାନ ଘେନି। ଏକୁ ଆରେକ ଶୋଭାଦ୍ରୁମ, ନବପଲ୍ଲବ ମନୋରମ। ସୁଗନ୍ଧ ସୁଶୀତଳ ବାୟେ, ଉଲ୍ଲାସ କଲେ ବିଷ୍ଣୁ କାୟେ। ବିଷ୍ଣୁ ଯେ ସ୍ତମ୍ଭୀଭୂତ ହୋଇ, ବୃନ୍ଦା ରୂପକୁ ଥିଲେ ଧ୍ୟାୟୀ। ଅପୂର୍ବ ବନସ୍ପତି ଦେଖି, ହରି ମନରେ ହେଲେ ସୁଖୀ। ତକ୍ଷଣେ ଦିବ୍ୟ ରୂପ ଧରି, ରହିବା ଠାରୁ ଅବତରି। ଧାତ୍ରୀ ତୁଳସୀ ବୃକ୍ଷ ବେନି, ତାହାଙ୍କୁ ସଙ୍ଗତରେ ଘେନି। ବୈକୁଣ୍ଠେ ବିଜେ ଲକ୍ଷ୍ମୀପତି, ଅରଣ୍ୟେ ରହିଲେ ମାଳତୀ। ବିଷ୍ଣୁ ଆଗମ ଅନୁସରି, ମାଳତୀ ବନେ ବାସ କରି। ଏବେ ହୋ ଶୁଣ ନରପତି, ଧାତ୍ରୀ ତୁଳସୀ ବନସ୍ପତି। ସେ ବେନି ବୃକ୍ଷଙ୍କ ମହିମା, କହିବା ଶୁଣ ପୁଣ୍ୟତମା। ବିଷ୍ଣୁ ଯେ ସଙ୍ଗେ ଘେନି ଗଲେ, ବୈକୁଣ୍ଠ ଭୁବନେ ମିଳିଲେ। ତା ଦେଖି ବ୍ରହ୍ମା ଆଦି ଦେବେ, ଶିବ ସହିତେ ମିଳି ସର୍ବେ। ଲକ୍ଷ୍ମୀ ଯେ ସିନ୍ଧୁ ଦେଶେ ଥିଲେ, ତାଙ୍କ ଛାମୁକୁ ସର୍ବେ ଗଲେ। ସକଳ ଦେବ ସ୍ତ୍ରୀ ମିଳି, ଲକ୍ଷ୍ମୀଙ୍କି କଲେନି ଉଛାଳି। ଯୋଗମାୟାକୁ ସ୍ତୁତି କରି, ବୃନ୍ଦାକୁ ଆଣିଲେ ଉଦ୍ଧରି। କମଳ ଧ୍ୱଜ ରଥ ନେଇ, ଲକ୍ଷ୍ମୀଙ୍କୁ ସେ ପାନେ ବସାଇ। ଲକ୍ଷ୍ମୀଙ୍କୁ ସେ ଯାନେ ବସାଇ। ସକଳ ଦେବଗଣ ତୁଲେ, ବୈକୁଣ୍ଠ ଭୁବନକୁ ଗଲେ। ବିଷ୍ଣୁଙ୍କୁ କଲେ ଦର୍ଶନ, ସନ୍ତୋଷ ଦେଖି ପ୍ରଭୁ ମନ। ଆନନ୍ଦ ସବୁରିଙ୍କ ଚିତ୍ତ, ନମିଲେ ପ୍ରଭୁ ପାଦଗତ। ଲକ୍ଷ୍ମୀଙ୍କି ବିଷ୍ଣୁ କୋଳେ ଦେଇ, ଦର୍ଶନେ କୃତ୍ୟକୃତ୍ୟ ହୋଇ। ସନ୍ତୋଷ ହୋଇ ନାରାୟଣ ବୋଲନ୍ତି ଶୁଣ ଦେବଗଣ, ଆମ୍ଭେ ଯେ ତୁମ୍ଭ ଉପକାରେ ରହିଲୁ ଜଳନ୍ଧରପୁରେ। ସେ ଦୁଷ୍ଟ ନାଶ ଯିବ ଯେଣେ, ଆମ୍ଭେ ପ୍ରବେଶ ହେବୁ ତେଣେ। ତାଙ୍କ ଘରଣୀ ବୃନ୍ଦାବତୀ, ସର୍ବଲକ୍ଷଣା ସାଧ୍ୱୀ ସତୀ। ତାର ସ୍ୱଧର୍ମ ଫଳ ଘେନି, ଦୈତ୍ୟ ଜିଣିଲା ପୁର ତିନି। ଆମ୍ଭେ ତା ଜାଣି ହେଲୁ ତୋଷ, ତା ସତୀ ବ୍ରତ କଲୁ ନାଶ। ମାୟାରେ ଦୁଃଖ ଦେଲୁ ଯେତେ, ସେ ଧର୍ମ ନୋହେ କଦାଚିତେ।
ତେଣୁ ଆମ୍ଭର ମନ ମୋହ ପର୍ବତ ପ୍ରାୟେ ହେଲା ଦେହ। ଆପେ ଆପଣା କର୍ମ ମାନି ରହି ନ ଥିଲୁ ଦେହ ଘେନି। ତୁମ୍ଭେ ସକଳ ସୁରଲୋକ ମୋ ଦୁଃଖ ଦେଖି ଗୁରୁ ଶୋକ, ଯୋଗମାୟାକୁ ସ୍ତୁତି କରି ବୃନ୍ଦାକୁ ଆଣିଲ ଉଦ୍ଧାରି। ସେ ବୃନ୍ଦା ମୋର ଅପମାନେ ଝାସି ଯେ ଥିଲା ହୁତାଶନେ। ମୋର ଉପରେ ଦେଇ ଦୋଷ ନିଜ ଶରୀର କରି ଧ୍ୱଂସ। ସେ ଆତ୍ମା ଅନ୍ତରୀକ୍ଷେ ଯାଇ ତ୍ରିଗୁଣେ ତିନି ଭାଗ ହୋଇ। ମନେ ଯେତେକ ତମ କଲା ସେ ଭାବ ଲକ୍ଷ୍ମୀ ଦେହେ ଦେଲା। ସେ ତାର ରଜଗୁଣ ଭାବ ଶାରଦା ଅଙ୍ଗେ ଦେଲା ଠାବ। ସାତ୍ତ୍ୱିକ ଭାବ ଯେତେ ହୋଇ ଗୌରୀ ଅଙ୍ଗେ ସେ ସମ୍ଭାଇ। ଏମନ୍ତ ଗୁଣେ ତିନି ଭାଗେ ଆତ୍ମା ଯେ ଥିଲା ତିନି ଅଙ୍ଗେ। ସେ ପୁଣି ଯୋଗମାୟା ବଳେ ଅଶେଷ ଜନ୍ମ ପୁଣ୍ୟ ଫଳେ ବୀଜ ସ୍ୱରୂପ ଜାତ ହୋଇ କ୍ରୋଧେ ସେ ସ୍ଥାବରକୁ ପାଇ। ଯେଣୁ ତା ପୂର୍ବ ଦୋଷ ନାହିଁ ତେଣୁ ମୁଁ ଅଙ୍ଗେ ଥିବି ବହି। ଏ ତିନି ବୃକ୍ଷଙ୍କର ଗୁଣ କହିବା ଏକେ ଏକେ ଶୁଣ। ଯେ ମୋର ଆତ୍ମା ସମ ଦ୍ୱିଜା ପାଇବେ ସର୍ବଲୋକ ପୂଜା। ଯେ ବଣ ଲୋକ ତାଙ୍କୁ ଜାଣି ମୋ ପୂଜା ବିଧି ଯୋଗେ ଆଣି କରିବ ମୋତେ ସମର୍ପଣ ସେ ଧର୍ମ ଏକେ ଏକେ ଶୁଣ। ଯେ ବୃନ୍ଦାବତୀ ତିନି ମୂର୍ତ୍ତି ମୋ ଅର୍ଥେ ହେଲା ବନସ୍ପତି। ମୁଁ ତାଙ୍କୁ ରଖିଲି ଯେମନ୍ତେ ସେ କଥା ଶୁଣ ଦୈବତେ। ମାଳତୀ ଦେହେ ତମ ଦେଖି ବନେ ଅଇଲି ତାକୁ ରଖି। ସେ ଯେ ବନସ୍ତେ ଥିଲେ ରହି ମୁଁ ଯେବେ ନରଦେହ ବହି। ଜାତ ହୋଇବି ଯଦୁକୁଳେ ବନେ ବରଜସୁତ ମେଳେ। ବିହାର କରିବି ବିପିନେ ମାଳତୀ ଲଭିବି ସେଦିନେ। ଶିର ହୃଦରେ ମାଳ କରି ମାଳତୀ ପୁଷ୍ପ ଥିବି ଧରି। ଯେ ମୋତେ ଦେବ ସେ କୁସୁମ ମାଳା ଗୋଟିଏ ଯଜ୍ଞ କର୍ମ। ଅବଶ୍ୟ ଲଭିବ ସେ ଜନ ବିଶେଷ ଏକାଦଶୀ ଦିନ। ଏବେ ତୁଳସୀ ଧର୍ମ ଶୁଣ ସେ ବୃକ୍ଷ ସାତ୍ତ୍ୱିକ ଲକ୍ଷଣ। ହୋଇବ ତ୍ରିଲୋକ ପ୍ରସିଦ୍ଧି ମୋର ସମାନେ ପୂଜା ବିଧି। ପାଇବ ସକଳ ଲୋକରେ ବିଶେଷ କାର୍ତ୍ତିକ ମାସରେ। ତୁଳସୀ ଆରାଧିବ ଯେହୁ ତାଙ୍କ ସୁକୃତ ଫଳ କହୁ। ରୋପିଣ ପାଳିବ ଯତନେ ପ୍ରତିଦିନ ହିଁ ଜଳଦାନେ। ଏମନ୍ତ ଭାବେ ପୂଜା କରି ଚତୁର୍ବିଧ ପାପ ହରି। ମନ ବଚନ କାୟ କୃତ୍ୟେ ଏମନ୍ତ ପାପ ଥିବ ଯେତେ। ପ୍ରଥମ ଦିନ ଜୀବନାଶ ଦିନକୁ ଦିନ ପୁଣ୍ୟ ଯଶ। ବଢ଼ିବ ବାଳଚନ୍ଦ୍ର ପ୍ରାୟ ପୁଣି ନ ହେବ ଆଉ କ୍ଷୟ। ଯେ ତାର ପତ୍ର ଘେନି ମତେ ପୂଜା କରିବ ଶୁଦ୍ଧ ଚିତ୍ତେ। ସକଳ କୃତ୍ୟ ତପ ଫଳେ ତା ଅଙ୍ଗେ ରହିବ ନିଶ୍ଚଳେ। ପାଳନେ ସର୍ବତୀର୍ଥ ଧର୍ମ ଦର୍ଶନେ ସର୍ବ ଇଷ୍ଟ କାମ। ଯେ ଜଳ ଦାନ ଦେବେ ନିତ୍ୟେ ତୁଳାଦି ଦାନ ଫଳ ଯେତେ। ତାଙ୍କୁ ପ୍ରାପତ ଦିନେ ଦିନେ ଭ୍ରମଣ ହେବ ଭାବ ମନେ। ତୁଳସୀ ପ୍ରଦକ୍ଷିଣ କଲେ କି ପୁଣ୍ୟ ଅନ୍ୟ ତୀର୍ଥ ଗଲେ। ଅଶେଷ କ୍ଷେତ୍ର ତୀର୍ଥ ଫଳ କ୍ଷଣକେ ପାଇବ ସକଳ। ବ୍ରହ୍ମହତ୍ୟାଦି ଯେତେ ଦୋଷ ପଦ ପଦକେ ଜୀବନାଶ। ସୁଜନେ ସର୍ବଯଜ୍ଞ ବିଧି ପ୍ରାପତ ହେବ ଫଳ ସିଦ୍ଧି। ପ୍ରମାଣ ଯେ କରିବ ଆଗେ ତା ସର୍ବ ପାପ ଭୂମି ଭାଗେ। ତକ୍ଷଣେ ପାପ ହେବ ନାଶ ତା ଅଙ୍ଗେ ପୁଣ୍ୟ ପରବେଶ। ଶୁଣ ସକଳ ସୁର ଲୋକେ ଯେ ଜନ ତୁଳସୀ ପାଳକେ। ଚଉରା ସିଞ୍ଚି ବିଧି ମତେ ଲେପନ କରୁଥିବ ନିତ୍ୟେ। ଚଉରା ହେବ ଯେତେ ପିଢ଼ ଜାଣିବ ତେତେ ରତ୍ନ କୁଢ଼। ସେତେ ଭୁବନେ ଊର୍ଦ୍ଧ୍ୱେ ଆସି ମୋର ସମୀପେ ଥିବ ବସି। ମୁରୁଜ ହେବ ଯେତେ ରେଣୁ ଯେତେ ସଂଖ୍ୟାରେ ଯୁଗ ଗଣୁ। ମୋର ମନ୍ଦିରେ ଥିବ ସୁଖେ ତଦନ୍ତେ ନ ପଡ଼ିବ ଦୁଃଖେ। ସନ୍ଧ୍ୟା ସମୟେ ଯେଉଁ ଜନ ତୁଳସୀ ମୂଳେ ଦୀପଦାନ। ଶ୍ରଦ୍ଧାରେ ବସାଇବ ନୀତି ଅଗ୍ନି ପରାଇ ତାର ଜ୍ୟୋତି। ସୁନ୍ଦର ହେବ ସବୁ ଗୁଣେ କମଳା ନ ଛାଡ଼ିବେ କ୍ଷଣେ। ତାର କନ୍ଧରେ ନିତ୍ୟ ଥିବ ସମ୍ପୂର୍ଣ୍ଣ ଧନ ଜନ ହେବ।
ତୁଳସୀ ଆରାଧନେ ବାଡ଼ ଯେ ଯେତେ କରିବ ଉହାଡ଼, ସେ ବାଡ଼ ଯେତେ ଦିନ ଥାଏ ମୋ ପୁରେ ସେତେ ଦିନ ଯାଏ। କୈବଲ୍ୟ ଭୁଞ୍ଜୁଥାଏ ବସି, କହନ୍ତି ପ୍ରଭୁ ବ୍ରହ୍ମରାଶି। ତୁଳସୀ ମୂଳୁ ଅନ୍ୟ ଦଳ ବାଛି ଯେ କରିବ ନିର୍ମୂଳ, ତାର ଦୁରିତ ସର୍ବଧ୍ୱଂସେ, କଳଙ୍କ ନ ଲାଗଇ ବଂଶେ। ତୁଳସୀ ମୂଳରୁ ମୃତ୍ତିକା ଯେ ଘନେ ଊର୍ଦ୍ଧ୍ୱେ ପୁଣ୍ଡରିକା, ତାର କଳ୍ମଷ ହେବ କ୍ଷୟେ, ରବି ପ୍ରକାଶେ ରାତ୍ର ପ୍ରାୟେ। ତୁଳସୀ ଦଳ ଯତ୍ନ କରି କିଅବା କୋମଳ ମଞ୍ଜରୀ, ଅଥବା ଶୁଷ୍କ କାଷ୍ଠମାଳେ ମୋତେ ସମର୍ପି ଏକା ବେଳେ। କର୍ଣ୍ଣ କଣ୍ଠରେ ଥିବ ଧରି ସେ ଜନ ମନ ସଙ୍ଗେ ସରି, ତା ଅଙ୍ଗେ ନ ରହିବ ପାପ ଗରୁଡ଼ ଆଗେ ଯେହ୍ନେ ସର୍ପ। ଜାଗୃହେ ତୁଳସୀ କାନନ ଥିବ ମନ୍ଦିର ସନ୍ନିଧାନ, ତେଣୁ ନ ଯିବ ଯମଦୂତ ତୁମ୍ଭକୁ କହୁଅଛି ସତ୍ୟ। ତୁଳସୀ କାଷ୍ଠ ଶିରେ ଘୋରି ପୂଜାରେ ମୋତେ ଲାଗି କରି, କପାଳେ ଘେନିବ ତିଳକ ପ୍ରତ୍ୟକ୍ଷ ଦେବତା ସେ ଲୋକ। ସେ ଜନ ଯିବ ଯେଉଁ ମାର୍ଗେ ବିପତ୍ତି ନଥିବ ସେ ଦିଗେ, ତୁଳସୀ ବୃକ୍ଷ ଯେଉଁ ଦ୍ୱାରେ ମୋତେ ଦେଖିବ ତାର ଘରେ। ଯାହା ଭୁବନେ ବିଷ୍ଣୁ କ୍ଷେତ୍ରେ ତା ଅଙ୍ଗ ସର୍ବଦା ପବିତ୍ର, ଯେ କରେ ତୁଳସୀ ପାଳନ ସେ ନିଶ୍ଚେ ବିଷ୍ଣୁ ବୋଲି ଜାଣ। ତୁଳସୀ ଛାୟାରେ ସଂଶ୍ରଦ୍ଧେ ଯେ ଦେବ ପିଣ୍ଡ ପିତୃଶ୍ରାଦ୍ଧେ, 1200 ଗୋତ୍ର ସାତ କୂଳେ ବସିବେ ଆସି ବିଷ୍ଣୁ ଆଳେ। ଯାବତ ଥିବ ବସୁମତୀ ତାବତ ନ ପଡ଼େ ଦୁର୍ଗତି, ମୃତ୍ୟୁ କାଳରେ ଯେଉଁ ଜନ ତୁଳସୀ ନିକଟେ ଶୟନ। ତୁଳସୀ ଦଳ ଥିବ ମୁଣ୍ଡେ ଭଦକ ଦେଉଥିବ ତୁଣ୍ଡେ, ପିଣ୍ଡରୁ ପ୍ରାଣ ଛାଡ଼ିଯିବ ସିଏ ଆସି ମୋ ଅଙ୍ଗେ ମିଶିବ। କହନ୍ତି ପ୍ରଭୁ ନାରାୟଣ ଏଥୁ ଆଶ୍ଚର୍ଯ୍ୟ କଥା ଶୁଣ, ଅତ୍ୟନ୍ତ ପାପୀ ହୋଇଥିବ ଅକାଳେ ଅଜ୍ଞାନେ ମରିବ। ତା ମୃତ ପିଣ୍ଡ ଦଗ୍ଧ କାଳେ ତୁଳସୀ କାଷ୍ଠ ଯେବେ ମିଳେ, ଦହନେ ପକାଇଲେ ନେଇ ତା ଆତ୍ମା ଯିବ ମୋକ୍ଷ ହୋଇ। ଏମନ୍ତ ତୁଳସୀ ଚରିତ ଯେତେ କହିଲୁ ତୋତେ ସତ୍ୟ। ଏକ କଥାକୁ ପାଳିଥିବ ଯେ ବଣ ଦିନେ ନ ତୋଳିବ, ସେ କଥା ଶୁଣ ସର୍ବଦେବେ ଗ୍ରହଣ ଦିନେ ନ ତୋଳିବେ। ଦ୍ୱାଦଶୀ ସଂକ୍ରାନ୍ତି ଦିନେ ଅଥବା ଚତୁର୍ଥୀ ସମ୍ପୂର୍ଣ୍ଣେ, ପ୍ରତ୍ୟହ ସନ୍ଧ୍ୟାବେଳେ ନିଶି ଅଶୌଚେ ନ ତୋଳ ତୁଳସୀ। ଯିଏ ବା ଅଜ୍ଞାନେ ତୋଳିବ ମୋତେ ଦଣ୍ଡିବା ଦୋଷ ହେବ। ପୁଣି କହନ୍ତି ବନମାଳୀ ତୁଳସୀ ମମ ଅର୍ଥେ ତୋଳି। ଏଥୁ ଯେ ଅନ୍ୟ କାର୍ଯ୍ୟ ଖଣ୍ଡେ ତା ନଖ ଆଘାତ ମୋର ପିଣ୍ଡେ। ମିଳିବା ପ୍ରାୟ ହେବ ପ୍ରାସ ଶୁଣ ହେ ସକଳ ତ୍ରିଦଶ। ତୁଳସୀ ଦଳ ମୋ ନିମନ୍ତେ ଯେ ଜନ ତୋଳେ ଅବିରତେ, କର ପଲ୍ଲବ ତାର ଧନ୍ୟ କିସ କହିବା ତାର ପୁଣ୍ୟ। ବିଶେଷ କାର୍ତ୍ତିକ ମାସରେ ତୁଳସୀ ସେବା କରି ନରେ, ଲଭିବେ କୈବଲ୍ୟ ମୁକତି ଖଣ୍ଡିବେ ଅଶେଷ ବିପତ୍ତି। ତୁଳସୀ ମୂଳେ ଉଦ୍ଯାପନ ଯେ କରେ କାର୍ତ୍ତିକ ବିଧାନ, ସେ ଜନ ବୈକୁଣ୍ଠପୁରେ ଆସି ମିଳିବ ଦେହାନ୍ତରେ। ଲୀନ ହୋଇବ ମୋର ଅଙ୍ଗେ ନୋହିଲେ ଥିବ ମୋର ସଙ୍ଗେ। କେବେ ହେଁ ନୋହିବ ଅନ୍ତର ଏ ବାକ୍ୟ ସତ୍ୟ ଅଟେ ମୋର। ଏବେ ହୋ ଶୁଣ ସୁରଗଣେ ଧାତ୍ରୀ ଯେ ଏହି ପରମାଣେ, ସେ ତୋର ହୋଇବ ଯେ ଦାସୀ ତାର ସକଳ ପାପ ନାଶି। ଯଶ ଲଭିବ ରବି ତଳେ ମୋତେ ପାଇବ ଅନ୍ତକାଳେ। ସେ ଧାତ୍ରୀ ଫଳପତ୍ର ଯୋଗେ ତୁଳସୀ ଦଳ ତହିଁ ସଙ୍ଗେ, ସଂଖ୍ୟା ନ ଧରିଦେବ ମୋତେ ତେବେ ସନ୍ତୋଷ ମୋର ଚିତ୍ତେ। ପତ୍ର ଗୋଟିକେ ରତ୍ନମଣି ଫୁଲ କାଞ୍ଚନ ପରିମାଣି। ଏମନ୍ତେ ହୋଇବ ସନ୍ତୋଷ ହସି କହନ୍ତି ହୃଷୀକେଶ। ଶୁଣି ସନ୍ତୋଷ ଦେବଲୋକେ ଧାତ୍ରୀ ଯେ ବିଶେଷ କାର୍ତ୍ତିକେ। ସକଳ ସୁରମୁନି ସଙ୍ଗେ ମୁଁ ଥିବି ଧାତ୍ରୀ ବୃକ୍ଷ ଅଙ୍ଗେ। ତେଣୁ ସେ ବୃକ୍ଷ ପତ୍ର ଫଳ ଅକାମେ ସ୍ୱକାମେ ନ ତୋଳ। ଆଶ୍ୱିନ ମାସୁ ତୋଳି ଆଣି କାର୍ତ୍ତିକ ଆଗମନ ଜାଣି। ଯତ୍ନେ ସାଇତି ରଖିଥିବ କାର୍ତ୍ତିକେ ଆହାର କରିବ। ସ୍ନାହାନେ ଶିର ପରେ ଲେପି ସ୍ମରଣେ ମୋର ନାମ ଜପି। କଣ୍ଠରେ ଆଭରଣ କରି ଅଶେଷ ଜନ୍ମ ପାପ ହରି। ଲଭିବ ଯଶସ୍ରୀ ଆୟୁଷ ଅନ୍ତେ ପାଇବ ମୋ ନିବାସ। ଧାତ୍ରୀ ଛାୟାରେ ଯେଉଁ ଜନ କରିବ ଗୋବିନ୍ଦ କୀର୍ତ୍ତନ। ଦଣ୍ଡକେ 10 ଯୁଗ ଲେଖି ମୋ ପୁରେ ବସ ହେବ ସୁଖୀ। କାର୍ତ୍ତିକ ଧାତ୍ରୀ ବୃକ୍ଷ ତଳେ ହବିଷ୍ୟ ଅନ୍ନ ଏକାବେଳେ ଯେ ଜନ କରିବ ଭୋଜନ, ତା ପାପ ହୋଇବ ଦହନ। ଅଶୌଚ ଦ୍ରବ୍ୟ ଥିଲେ ଭକ୍ଷି, ସେ ଦୋଷ ନ ଲାଗିବ କିଛି। ନିର୍ମଳ ହୋଇବ ଶରୀର, ତେଣୁ ଅଏଳା ନାମ ତାର। କହନ୍ତି ପ୍ରଭୁ ଲକ୍ଷ୍ମୀପତି, ଏମନ୍ତ ତିନି ବନସ୍ପତି। ଯେ ବୃନ୍ଦାବତୀ ତିନି ଗୁଣେ, ତ୍ରିପୁରା ଆଜ୍ଞା ପରମାଣେ। ଅଏଳା ତୁଳସୀ ମାଳତୀ, ଏ ତିନି ମୋର ପ୍ରିୟବତୀ। ବିଶେଷେ ତୁଳସୀ ପ୍ରଧାନ, ସଂସାରେ ମୋହରି ସମାନ। କହନ୍ତି ପ୍ରଭୁ ନାରାୟଣ, ମୋଠାରୁ ଶ୍ରେଷ୍ଠ ବୋଲି ଜାଣ। ତୁଳସୀ ବୃକ୍ଷ ସେବା କଲେ ମୋତେ ପାଇବ ପ୍ରାଣୀ ଭଲେ। ତୁଳସୀ ବିନା ଯେତେ ଭୋଗ, ମୋତେ ନୁହଇ ଉପଯୋଗ। ତୁଳସୀ ଦଳେ ମୋତେ ପୂଜି, ତୁଳସୀ ଘେନି ମୋତେ ଭଜି। ତୁଳସୀ ଦେବ ମୋ ଶିରେ, ପ୍ରାଣୀ ବସିବେ ମୋର ପୁରେ। ଏକଥା ତୁମେ ଭଲେ ଜାଣ, ବ୍ରହ୍ମାଦି ମୁନି ସୁରଗଣ। ଯକ୍ଷ ରାକ୍ଷସ ନର ନାଗେ, ସେ ଜ୍ଞାନ ଦାତା ଦଶ ଦିଗେ। ଶିବ ସହିତେ ସିଦ୍ଧଯତି, ଲକ୍ଷ୍ମୀ ମୋ ପ୍ରିୟବତୀ। ପାର୍ବତୀ ଆଦି ସ୍ତ୍ରୀ ଗଣେ, ସର୍ବେ ମୋ ଆଜ୍ଞା ପରମାଣେ। ତୁଳସୀ ସେବା କରି ଇଚ୍ଛା, ଯେବା ଲଭିବ ମନ ବାଞ୍ଛା। ଯେ ତୋର ହେବ ଅପରାଧୀ, ତାର ନ ଗଚ୍ଛେ କର୍ମ ସିଦ୍ଧି। କହିବା ଶୁଣ ସର୍ବଦେବ, ମୁଁ ତାକୁ ମାୟା କଲି ଯେବ। ସେ ଦୋଷ ବିଚାରି ମନରେ, ରହିଲି ପର୍ବତ ଆକାରେ। ଏ ଦେହ ଅଛି ସେହି ରୂପ, ସତୀ ବିଘାତେ ହେବ ପାପ। ସେ ପାପ ବଜ୍ରକୀଟ ରୂପେ, ମୋ ଦେହ କାଟୁଥିବ କୋପେ। ସହସ୍ର ସମ୍ବତ୍ସରେ ଶିଳା, ଗଣ୍ଡୁକୀ ଜଳେ ହେବ ମେଳା। ସେ ବିଷ୍ଣୁ ଶିଳା ମୋର ମୂର୍ତ୍ତି, ପୂଜା କରିବେ ବିପ୍ରଯତି। ତୁଳସୀ ତଳେ ପୂଜା କରି, ଭବସାଗରୁ ହେବେ ପାରି। ଏ ମୋର କଲା କର୍ମ ଗୁଣ, କହନ୍ତି ପ୍ରଭୁ ନାରାୟଣ। ଏବେ ସକଳ ଦେବେ ଚଳି, ଆମ୍ଭ ବଚନ ପ୍ରତିପାଳି। ତୁଳସୀ ମହିମା ଜଗତେ, ବିସ୍ତାର କରି ଯେ ମତେ। ଏମନ୍ତେ ବିଷ୍ଣୁ ଆଜ୍ଞା ଘେନି, ଅତି ଆନନ୍ଦେ ସୁରମୁନି। ବିଷ୍ଣୁ ଚରଣେ ପୂଜା କଲେ, ଯେ ଯାହା ଭୁବନକୁ ଗଲେ। ପୃଥୁକୁ କହନ୍ତି ନାରଦ, ଯେ ବିଷ୍ଣୁ ଲୋକର ସମ୍ବାଦ। ଏଣୁ ଏ ତୁଳସୀ ମହିମା, ବଚନେ କି ଦେବା ଉପମା। ବିଷ୍ଣୁଙ୍କ ଏଡ଼େ ପ୍ରିୟ ଫୁଲ, ସଂସାରେ ନାହିଁ ତାକୁ ତୁଲ। କେବଳ ସ୍ନାନ ସାରି ତୋଳି, ତେଣେ ସନ୍ତୋଷ ବନମାଳୀ। ଅଶୁଚ ବେଳେ ଯେବେ ଛୁଇଁ, ଦିନକ ଧର୍ମକ୍ଷୟ ଯାଇ। ସ୍ନାନ ନ କରି ଆନ ପୁଷ୍ପ, ତୋଳିଲେ ସର୍ବଦେବେ ତୋଷ। ସ୍ନାନ ନ କରି ତୋଳ ଯେବେ, ପୂଜାର ଫଳ ନାହିଁ ତେବେ। ଦିନକ ଧର୍ମ ହୋଏ କ୍ଷୟ, ଭସ୍ମକୂଳରେ ଘୃତ ପ୍ରାୟ। ଏମନ୍ତ ପୁଷ୍ପଙ୍କ ଚୟନ, ଧାତ୍ରୀ ତୁଳସୀ ବିଦ୍ୟମାନ। ଯେ ତାହା ବିଷ୍ଣୁ ପ୍ରୀତି କରି, ଶିର ହୃଦରେ ନେଇ ଧରି। ତାର ଦୁରିତ ନାଶ ହେଳେ, ଅଳପ ଅଗ୍ନି ଯେହ୍ନେ ଜଳେ। ଏକଥା ଅଟଇ ପ୍ରମାଣ, ହେ ରାଜା ସାବଧାନେ ଶୁଣ। ତୁ ଯେ ପୁଛିଲୁ ଶୁଦ୍ଧମତି, ତୁଳସୀ କାହୁଁ ଉତପତି। ସେ କଥା କହିଲି ସଂକ୍ଷେପି, ସେ ଧର୍ମ ସର୍ବଲୋକେ ବ୍ୟାପୀ। ଯେ ଏହା ଶୁଣନ୍ତି ଶ୍ରବଣେ, ପ୍ରସ୍ତାବ ବାକ୍ୟ ମୁଖେ ଭଣେ। ସେହି ଲଭଇ ମୋକ୍ଷ ଗତି, କାର୍ତ୍ତିକ ବ୍ରତ ଫଳ ଶ୍ରୁତି। କେବଳ ନ କରି ସଂଶୟେ, ନିନ୍ଦିଲେ ମହାପାପ ହୋଏ। ଏକଥା ସର୍ବଶାସ୍ତ୍ର ମତେ, ଅମ୍ବୁଜ ପୁରାଣେ ଉକତ। ଏକଥା ସର୍ବଶାସ୍ତ୍ର ମତ। ଉତ୍ତର ଖଣ୍ଡେ ବିଷ୍ଣୁ ଲୀଳା, ସଂସାର ସାଗରକୁ ଭେଳା। କହଇ ମହାଦେବ ଦାସ, ଭୋ ପ୍ରଭୁ କମଳା ବିଳାସ। ତାଙ୍କ ଚରଣ ପରସାଦେ, ପଦ ପ୍ରସାରେ ମୋର ହୃଦେ। କହଇ ସାଧୁଜନ ଆଗେ, ସୁଜନେ ଶୁଣ ଅନୁରାଗେ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଶିବ ତୁଳସୀ ମହିମା କଥନେ ନାମ ପଞ୍ଚଦଶୋऽଧ୍ୟାୟଃ। ପଞ୍ଚଦଶୋऽଧ୍ୟାୟଃ। ଭୀମସ୍ୟାପି ଋଣିଭଙ୍ଗୋ ମୁନିରପି ମତିଭ୍ରମ। ଯଦି ସୁଧଙ୍ଗ ସୁଧଙ୍ଗ ବା ମମ ଦୋଷ ନ ବିଦ୍ୟତେ।